Everyone, I am Mamta. Welcome back to Mamta Education. ଆମେ ଏଇ ଭିଡ଼ିଓରେ ଆଜି ଡିସ୍କସନ୍ କରିବା ସରଳ ସହ ସମୀକରଣର ଏକ୍ସରସାଇଜ 1ରେ। ଲାଷ୍ଟ କ୍ଲାସରେ ଆମେ ଡିସ୍କସନ୍ କରିଥିଲେ ସରଳ ସହ ସମୀକରଣର ଆମର ବେସିକ୍ କନସେପ୍ଟ ଗୁଡ଼ିକ ଡିସ୍କସନ୍ କରିଥିଲେ। ଯେଉଁମାନେ ବି ଆମର ଲାଷ୍ଟ କ୍ଲାସ୍ ଆଟେଣ୍ଡ କରିନ, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ସେଠୁ ଯାଇକି ତମେ ଡାଇରେକ୍ଟ ଜଏନ୍ ହେଇପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲର ବି ମୁଁ ଲିଙ୍କ ଦେଇଦେଉଛି, ସେଠୁ ଯାଇକି ତମମାନେ ଯଦି କୌଣସି କ୍ଲାସେସର ଡାଉଟ୍ସ ଗୁଡ଼ା ରହିଲା, ତମମାନେ ମୋତେ ସେଠି ପଚାରି ପାରିବ, ଡାଇରେକ୍ଟ ମେସେଜରେ ମୋତେ ପଚାରି ପାରିବ। ମୁଁ ଟେଲିଗ୍ରାମର ଲିଙ୍କ ବି ଦେଇଦେବି ଡିସ୍କ୍ରିପସନରେ। ତ ଆଜି ଆମେ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଆମର? ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଦେଖ, ବିଟ୍ 1 କ'ଣ ଅଛି? X plus y equal to 0 ଅଛି। ତ ଏହାର ସମୀକରଣର ଅନନ୍ୟ ସମାଧାନ ପଚାରୁଛି। ତ ମୁଁ ବିଟ୍ 1 କରୁଛି। ଦେଖ, x plus y equal to 0 ଅଛି, ତ ଆମର y equal to କ'ଣ ହବ? ମାଇନସ୍ x ହବ କି ନାହିଁ? ଦେଖ, x ଟା କ'ଣ ହେଲା? ପ୍ଲସ୍ x ଅଛି, ସମାନ ଚିହ୍ନର ସେପଟେ ଗଲେ କ'ଣ ହେଲା? ମାଇନସ୍ x ହେଲା। ତ ୟା ଭିତରୁ ଏମିତି କ'ଣ ସଂଖ୍ୟା ଅଛି ଯୋଉଟା କି ୟାକୁ ମ୍ୟାଚ୍ କରିବ, ସେଟା କମ୍ପେୟାର କରିବ, ହେଲା। ଦେଖ, ଆମର ଏଠି କ'ଣ ଅଛି? ଦେଖ, y ଅଛି, ଏଠି x ଅଛି, ହେଲା। ଇକ୍ୱାଲ ଟୁ ଯେହେତୁ ଦେଇଛୁ, ଆମେ କ'ଣ ଜାଣିବାକୁ ପଡିବ ଯେ ଏ ଦିଟା ଯାକ ସଂଖ୍ୟା ସମାନ ଥିବ, କିନ୍ତୁ ଗୋଟିଏ ସଂଖ୍ୟାର ଆଗରେ ମାଇନସ୍ ଥିବ। ଦେଖ, ୟା ଭିତରୁ କ'ଣ ସେମିତି ମାନେ ନମ୍ବର ଗୁଡାକ ଏଥିରେ ମ୍ୟାଚ୍ ହଉଛି? ଦେଖ, ଏଠି 4 ଆଉ 5 ଅଛି, କେବେ ହେଲେ ସମାନ କି? ସମାନ ନାହିଁ। 5 ଆଉ 5 ଅଛି, ସମାନ ଅଛି, କିନ୍ତୁ ଏଠି କଣ୍ଡିସନ କ'ଣ ଅଛି ଯେ ଗୋଟେ ସଂଖ୍ୟା ଆଗରୁ ମାଇନସ୍ ରହିବ। ଦିଟା ଯାକ ସଂଖ୍ୟା ସମାନ ଥିଲେ ବି ଗୋଟେ ସାଇଡରେ କ'ଣ ରହୁଛି? ମାଇନସ୍ ରହିବାକୁ ପଡିବ ଏକ୍ସ ସାଇଡରେ, ହେଲା। ତ ଦେଖ, ସେମିତି 4 4 ଦିଟା ସମାନ ଅଛି କି? ହଁ, ସଂଖ୍ୟା ସମାନ ଅଛି। ଏକ୍ସ ଆଗରୁ ମାଇନସ୍ ଅଛି, ଏଠି ବି ଦେଖିବ ମାଇନସ୍ ଅଛି, ତ ଏଇଟା ଆମର କ'ଣ ହବ? ରାଇଟ୍ ହେଇଯିବ। ଆଉ ଗୋଟେ ଅପସନ ଚେକ୍ କରିଦେବା। ସେମିତି ମାଇନସ୍ ଏକ୍ସ ଅଛି, କିନ୍ତୁ ଏଠି 5 ଅଛି, ତ ମାଇନସ୍ 4 ଆଉ 5, 4 ଆଉ 5 କ'ଣ ସମାନ କି? ନାହିଁ। ତ ଏଇ ଅପସନ ବି ହବନି, ଠିକ ଅଛି। ତ ଆନ୍ସର କ'ଣ ହବ? ମାଇନସ୍ 4 4, ହେଲା। ଦେଖ, ଏଇଠି ମୁଁ ତମମାନଙ୍କୁ ମାନେ ଏକ୍ସପ୍ଲେନ କରିକି ବି ଦେଖେଇ ଦେଇଛି, ହେଲା, ବୁଝିପାରିଲ? ସେମିତି ବିଟ୍ 2 ଦେଖିବ, ହେଲା, ସେ ସେମ୍ ପ୍ରୋସିଜର, ହେଲା। ଏଇଠି କ'ଣ ହବ? ଦେଖ, ବିଟ୍ 2 ରେ ବି x equal to କ'ଣ ହେଲା? 2y ହବ, କାହିଁକି ନା ଏଠି କ'ଣ ଅଛି ଯେ କ୍ୱେଶ୍ଚନରେ ଅଛି ପ୍ଲସ୍, ସରି, ମାଇନସ୍ 2y ଅଛି, ସମାନ ଚିହ୍ନରେ ସେପଟେ ଗଲେ କ'ଣ ହବ? ପ୍ଲସ୍ 2y ହବ। ତ ଏଠି ପକେଇକି ତମମାନେ ଦେଖିପାରିବ, ବୁଝିଲ, କୋଉଟା କୋଉଟା ସମାନ ହଉଛି, ହେଲା। X equal to କ'ଣ ଅଛି? 2y, ମାନେ ଏଇ ଯୋଉ ସଂଖ୍ୟାରେ ଗୁଣନ କରିବାକୁ ପଡିବ 2। ତ କ'ଣ କ'ଣ ଅଛି ଦେଖ। ଦେଖ, ମନେକର ଆମେ x ଟାକୁ ନେଲେ, ଏବେ ଦେଖ ବିଟ୍ 2 ଟା ମୁଁ କରିଦଉଛି ଏଠି ତମମାନଙ୍କ ପାଇଁ। ବିଟ୍ 2 ଟା କ'ଣ ଅଛି? X equal to 2y ଆସିଲା। ମନେକର ଅପସନ ଯାକ ଆମେ ଚେକ୍ କରିବା, 4 ଇକ୍ୱାଲ ଟୁ 2 ଗୁଣନ କ'ଣ କଲେ 4 ଆସିବ? 2 ଗୁଣନ କୋଉ ସଂଖ୍ୟା ଏମିତି ପକେଇବା ଯେ ଏଠି 4 ଆସିବ? ଅବଭିୟସଲି ଆମର କ'ଣ ହବ? 2 ପକେଇବାକୁ ପଡିବ। ତ ଏଇଟା କ'ଣ ଫାର୍ଷ୍ଟରେ ଆମର କ'ଣ ଦେଲା? 4 ଆଉ 2, ଏଇଟା କ'ଣ ହବ ଯେ ଠିକ ହବ, ବୁଝିପାରିଲ? ଦେଖ, ଏଠି ଯୋଉ ଅଛି ଆମେ ଗୋଟେ ଗୋଟେ ଅପସନ ଚେକ୍ କରିବ। ନେକ୍ସଟ ଅପସନ ଚେକ୍ କରିବ, ମାଇନସ୍ 4 କମା 2, ଦେଖିବା ଏଠି ପକେଇକି, ହେଲା। ଏକ୍ସ ଜାଗାରେ ଯଦି ଆମେ ମାଇନସ୍ 4 ପକେଇବା, ତ ଆମେ ଇକ୍ୱାଲ ଟୁ ରେ କ'ଣ କରିବାକୁ ପଡିବ? 2 ଗୁଣନ କ'ଣ କରିବ? 2 ଗୁଣନ ମାଇନସ୍ 2 କରିବ। ମାଇନସ୍ 2 କଲେ ମାଇନସ୍ 4 ଆସୁଛି କି ନାହିଁ? ଦେଖ, ମାଇନସ୍ 4 ଇକ୍ୱାଲ ଟୁ 2ରେ ଆମକୁ କ'ଣ ଗୁଣିଲେ ମାଇନସ୍ 4 ମିଳିବ? ମାଇନସ୍ 2, କାହିଁକି ନା ମାଇନସ୍ ଗୁଣନ ପ୍ଲସ୍ ଇକ୍ୱାଲ ଟୁ ମାଇନସ୍, 2 ଦୁଣେ 4, ହେଲା। ଏଇଟା ବି ଠିକ ଅଛି ଅପସନ। ଏବେ ଦେଖିବା ଥାର୍ଡଟା, ହେଲା। 4 ମାଇନସ୍ 2 ହବ କି? ଦେଖିବା, 4 ଇକ୍ୱାଲ ଟୁ 2 ଗୁଣନ ଏଠି କ'ଣ ପକେଇବା? ଦେଖ, ଏଠି ମାଇନସ୍ 2 ପକେଇଲେ କେବେ ହେଲେ ବି ଏଇଟା କ'ଣ ହବ ଯେ ଏଠି ଯଦି ଆମେ ମାଇନସ୍ 2 ପକେଇବା, ସବୁବେଳେ ଆନ୍ସର ମାଇନସ୍ 4 ଆସିବ, 4 ଆସିବନି। ତାହେଲେ ଏ ଥାର୍ଡ ଅପସନଟା ଆମର ଭୁଲ ହେଇଗଲା, ହେଲା। ସେମିତି ଫୋର୍ଥ ଅପସନ ବି ଭୁଲ ଅଛି, ହେଲା। ତ ରାଇଟ୍ ଆନ୍ସର କୋଉଟା? ଏ ଦିଟା ଅଛି। ଦେଖ, ମୁଁ ଆନ୍ସର ସବୁର ଏଠି ତମମାନଙ୍କୁ ଦେଇଦେଇଛି, ଦେଖିପାରିବ। ସେମିତି ବିଟ୍ 3 ବି କରିଦେବ, ଏଇଭଳିଆ ପ୍ରୋସିଜରରେ ବିଟ୍ 4 ବି କରିପାରିବ ତମମାନେ, ହେଲା। ତମମାନେ ସବୁ ସ୍କ୍ରିନସଟ୍ ନେଇଯାଅ, ଠିକ ଅଛି। ୟା ଭିତରୁ ବି ଯଦି କୌଣସି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନ ଜଣେଇବ, ନହେଲେ ମୁଁ ଟେଲିଗ୍ରାମର ଲିଙ୍କ ଦେବି, ସେଠି ତମମାନେ ସବୁ ମୋତେ ଡାଇରେକ୍ଟ ଯାଇ କ୍ୱେଶ୍ଚିନ୍ ପଚାରି ପାରିବ। ଓକେ।
ତ କ୍ୱେଶ୍ଚନ ନମ୍ବର 2 ଦେଖ, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ହେଲା ନା ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ। ଏ ତିନୋଟି ଦେଇଛି। ଆମେ ଆଗରୁ ସୂତ୍ର ଗୁଡାକ ପଢିଛେ, ବୁଝିଲ? ଅନନ୍ୟ ସମାଧାନ ପାଇଁ କଣ ସୂତ୍ର ପଡିବ ହେଲା, ଅସଂଖ୍ୟ ସମାଧାନ ପାଇଁ କଣ ସୂତ୍ର ପଡିବ, ସମାଧାନ ଯୋଉଠି ବିଲକୁଲ ହଉନଥିବ ହେଲା, ସେ ତିନିଟା ପାଇଁ କେମିତି କଣ କରିବା ଦେଖ। ବିଟ୍ 1 ଅଛି ତମର x plus y plus 1 equal to 0, x minus y plus 1 equal to 0। ଦିଟା ସମୀକରଣ ମିନିମମ୍ ଆମକୁ ଦରକାର କି ନାହିଁ? ଦେଖ, ସମାଧାନ ଦେଖିଲେ ତମମାନେ ଜାଣିପାରିବ। ତ ଅନନ୍ୟ ସମାଧାନ ପାଇଁ ସୂତ୍ର ହଉଛି କଣ ହେଲା? ଅନନ୍ୟ ସମାଧାନ ପାଇଁ ଆମର ସୂତ୍ରଟା କଣ ଯେ a1 by a2 not equal to b1 by b2 କି ନାହିଁ ହେଲା? ସେମିତି ଅସଂଖ୍ୟ ସମାଧାନ ଯଦି ହବ ଆମର ସୂତ୍ର କଣ? ଏସବୁ ତମମାନେ ଘୋଷି ଦେଲ କି ନାହିଁ? କାହିଁକିନା ଲାଷ୍ଟ କ୍ଲାସ ଭିଡିଓରେ ତମମାନଙ୍କୁ ଅଲରେଡି ଏସବୁ ମୁଁ କରିକି ଦେଖେଇଥିଲି। ଇକ୍ୱାଲ ଟୁ c1 by c2 ହେଲା। ଏତିକି ଯଦି ସମାନ ହେଇଯିବ ଇକ୍ୱାଲ ଟୁରେ, ତାହେଲେ କଣ ହଉଛି ଯେ ଅସଂଖ୍ୟ ସମାଧାନ ସମ୍ଭବ। ଆଉ ତ ବିଲକୁଲ ସମାଧାନ ସମ୍ଭବ ନାହିଁ, ଆ ପାଇଁ ସୂତ୍ର କଣ ରହିବ? A1 by a2 equal to b1 by b2 ହେଇପାରିବ, but not equal to c1 by c2 କି ନାହିଁ? ଏଇଟା ଆମେ ପଢିଥିଲେ ଅଲରେଡି ହେଲା। ଏସବୁ ସୂତ୍ର ପକେଇକି ତମମାନେ ସବୁ ଚେକ୍ କରିବ ହେଲା। ଦେଖ, ଏଠି ବିଟ୍ 1 ଆମେ ମନେକର କରିବା, x ଆଗରେ କିଛି ନାହିଁ ମାନେ କଣ ଅଛି ଯେ 1 ଅଛି ହେଲା। 1 ଗୁଣନ x equal to 1 plus 1 into y plus c equal to କେତେ? 1 ହେଇଗଲା। ମାନେ ଏଠି a1 a2, sorry, a1 a2 b1, ଏଟା c1 ହବ, ବୁଝିଲ? a1 b1, ଏଟା c1। ଏଠି ସେମିତି କଣ ହବ? A2 b2 c2, ବୁଝିପାରିଲ? ଫାର୍ଷ୍ଟ ବାହାର କରିଦବ, ତାପରେ ଏ ତିନିଟା ଯାକ ପାଇଁ ଚେକ୍ କରିବ, ବୁଝିଲ ନା? ହେଲା, ଦେଖ ମୁଁ ଗୋଟେ କରିକି ତମମାନଙ୍କୁ ଦେଖେଇ ଦଉଛି। ମନେକର ବିଟ୍ 1 ଆମେ ଏବେ କରିବା। ତ a1 କଣ ଆସିଲା ଆମର? 1। b1 ସେମିତି କଣ ଆସିବ? 1 ଆସିବ। c1 ବି 1 ଆସିଲା। ସେମିତି a2 ହେଲା, a2 କଣ ଆସିବ? 1। ସେମିତି b2 କଣ ଆସିବ? -1। ତାପରେ c2 ଆସିବ କଣ? 1। c2 ଆସିଲା 1। କାହିଁକି ଏଇଟା b2 -1 ଆସିଲା ଜାଣିଛ ସବୁ? ଆମର ସୂତ୍ର କଣ? Ax plus by plus c equal to 0, ବୁଝିପାରିଲ ନା? ଏଠି ସବୁ ପ୍ଲସ୍ ଅଛି, ଯଦି ଏ ଭିତରେ ମାଇନସ୍ କଣ ଆସିଲା ସେଥିପାଇଁ ଆମେ ମାଇନସ୍ ପକଉଛେ ହେଲା। ତ ଆମେ a1 b1 c1 a2 b2 c2 ଆମେ ବାହାର କରିଦେଲେ। ଏବେ ଆମେ ଏ ସୂତ୍ର ଗୁଡାକ ପକେଇବା ହେଲା। ଅନନ୍ୟ ସମାଧାନ ପାଇଁ ଆମର ସୂତ୍ର କଣ? ଏଇଟା ପକେଇବା, a1 by a2 not equal to b1 by b2 ହଉଛି କି ନାହିଁ ଦେଖିବା। ତ a1 କଣ ଅଛି? 1 by a2 not equal to କଣ ହବାକୁ ପଡିବ? 1 by -1। ଏଇଟା ଠିକ ଅଛି, ଦେଖିପାରୁଛ ନା? କାହିଁକି ନା 1 by 1 equal to କଣ ହବ? 1 ହବ। But 1 by -1 equal to କଣ ହବ ଯେ? -1 ହବ। ହେଲେ ଏଇଟା ଦିଟା ଯାକ ସମାନ ନାହିଁ, ବୁଝିପାରିଲ? ତାହେଲେ କଣ ଏଇଟା ଠିକ ଅଛି, ବୁଝିପାରିଲ? ସବୁ ଏଇଭଳିଆ ଭାବରେ କରିବ। ହେଲା, ସେମିତି ଅସଂଖ୍ୟ ସମାଧାନ ପାଇଁ ଆମେ ଚେକ୍ କରିବ, ବୁଝିପାରିଲ? ସୂତ୍ର ପକେଇକି ତାପରେ ସମାନ ସବୁ ସମାଧାନ ଅସମ୍ଭବ ପାଇଁ ବି ପକେଇକି ଚେକ୍ କରିବ। ଦେଖ, ଏସବୁ ତମମାନେ ସବୁ ସ୍କ୍ରିନଶଟ ନେଇଯାଅ ହେଲା। ଗୁଡାକୁ ସ୍କ୍ରିନଶଟ ନେଇଯାଅ ଆଉ ନିଜେ କରିବା ପାଇଁ ଚେଷ୍ଟା କରିବ, ତାପରେ ଆନ୍ସର ସହିତ ମ୍ୟାଚ୍ କରିବ ଠିକ ଅଛି କି ନାହିଁ। ଆହୁରି ଯଦି ବୁଝିପାରୁନ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ନହେଲେ ଇନଷ୍ଟାଗ୍ରାମରେ ପଚାରି ପାରିବ। ତାପରେ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 ହେଲା। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର, ବୁଝିଲ? ତ ମୁଁ ବିଟ୍ 1 ଦେଇଛି କଣ?
X minus 1 equal to 0 ହେଲା, ଏସବୁ ଯାକ ଦେଇଛି। ତ ଏକଘାତୀ ଦୁଇ ଅଘାତ ରାଶି ବିଶିଷ୍ଟ ସମୀକରଣର କ'ଣ ଥାଏ? ଅସଂଖ୍ୟ ସମାଧାନ ଥାଏ। ଆମେ ଏଇଟା କରିବା କେମିତି ଦେଖ, x minus y equal to 0 ପକେଇଦେଲ, ତ x equal to y ହବ କି ନାହିଁ? କାହିଁକି ନା ମାଇନସ୍ y ଟା ସେପଟେ ଗଲେ କ'ଣ ହବ? ପ୍ଲସ୍ y ହେଇଗଲା। ଆଉ y equal to x ବି ଆମେ ଲେଖିପାରିବା। ଆର ଲେଖଚିତ୍ରଟା କ'ଣ ହବ ଦେଖ, କାହିଁକିନା ଏଠି x equal to y ଆସିଲା, ବୁଝିପାରିଲ କ'ଣ ହେଲା? X equal to y ଆସିଲା, ମାନେ y equal to x ବି ଲେଖିପାରିବା। ମାନେ ତମେ x ର ଘାତ ବା y ର ଘାତ ଯାହା ବି ନେଲ x ବି ସମାନ ଆସିବ। ମନେକର x minus 2 ଆସିଲା, ତାହେଲେ y କ'ଣ ଆସିବ? ସେ ମାଇନସ୍ 2 ଆସିବ। ବୁଝିପାରିଲ ନା? ହେଲେ ଏଇଟା ଲେଖଚିତ୍ର ମାଧ୍ୟମରେ ସମାନ ଦେଖିଲ। ତ x ର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ y ର ଆନୁଷଙ୍ଗିକ ମାନ ସାରଣୀରେ ନିର୍ଣ୍ଣୟ କରାଯାଇଛି, ଦେଖିପାରିଲ ନା? ତ ଦତ୍ତ ସମୀକରଣର ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ କ'ଣ କ'ଣ ଅଛି? 1 1 ହେଲା। ଦେଖ, ଆର ସ୍ଥାନାଙ୍କ ମାନେ କ'ଣ? X ର ମାନ ଏଠି ପକେଇବ, y ର ମାନ ଏଠି ପକେଇବ, ବୁଝିପାରିଲ ନା? ସେମିତି x minus 2, y ବି କ'ଣ ଅଛି? ମାଇନସ୍ 2 ହେଲା। ସେମିତି 3 3 ହେଲା। ସେମିତି ବିଟ୍ 2 ପାଇଁ ଚେକ୍ କରିବ। ଏଇଟା ତ x plus y equal to 0 ହେଲା, ହେଲେ ପ୍ଲସ୍ y ସେପଟେ ଗଲେ କ'ଣ ହବ? ମାଇନସ୍ y ହେଇଯିବ। ନହେଲେ ଯଦି ମନେକର x କୁ ନେଲ କ'ଣ ହେଲା? Y equal to minus x ହେଲା। ହେଲା, ଏବେ ଏଠି ପକେଇକି ଦେଖିବ, y ର ଭ୍ୟାଲ୍ୟୁ 1 ପକେଇଲେ x ର ଭ୍ୟାଲ୍ୟୁ ବି କ'ଣ ଆସିବ? ମାଇନସ୍ 1 ଆସିବ। ବୁଝିପାରିଲ ନା? Y value ଯଦି 1 ପକଉଛ, x ର ଭ୍ୟାଲ୍ୟୁ କ'ଣ ଆସିବ? ମାଇନସ୍ 1 ଆସିବ। Y equal to ମନେକର 2 ପକେଇଲେ ଏଠି x ର ଭ୍ୟାଲ୍ୟୁ କ'ଣ ଆସିଲା? Y equal to minus 2 ପକେଇଲେ x equal to 2 ଆସିବ। ଏମିତି y equal to 3 ପକେଇଲେ x ର ଭ୍ୟାଲ୍ୟୁ କେତେ ଆସିବ? ମାଇନସ୍ 3 ଆସିବ। ହେଲା, x ଜାଗାରେ ମାଇନସ୍ 3 ପଡ଼ିବ। ହେଲା, ସେମିତି ସ୍ଥାନାଙ୍କ ଗୁଡ଼ିକ ଆମେ ଲେଖିଲେ, ବୁଝିଲ? ଆମେ ତ ଏଇ ସୂତ୍ର ହିସାବରେ ପକେଇଦେଲେ ଟେବଲରେ, ତାପରେ ସ୍ଥାନାଙ୍କ ଭ୍ୟାଲୁଟା ଲେଖିବ କି ନାହିଁ? X ଜାଗାରେ x ଲେଖିଲ, y ର ମାନ ଜାଗାରେ y ପକେଇକି ଏମିତି ବ୍ରାକେଟ କ୍ଲୋଜ କରି ଲେଖିବ। ଏମିତି ହଉଛି ରୁଲ ଲେଖିବାର। ହେଲା, ତମମାନଙ୍କୁ ଲାଷ୍ଟ କ୍ଲାସ ଭିଡ଼ିଓରେ ବି ସବୁ ବତା ହେଇଛି। ତ ସେମିତି ଭାବରେ ସବୁ ଗୁଡ଼ାର ମୁଁ କରିଦେଇଛି, ତମମାନେ ସ୍କ୍ରିନସଟ୍ ନେଇଯାଅ। ତମମାନେ ଶୁଣ, ନିଜେ ସଲ୍ଭ କରିକି ଏସବୁ ଚେକ୍ କରିବ ଠିକ ଅଛି କି ନାହିଁ। ହେଲା, ସେମିତି ବିଟ୍ 4 ର ସବୁ ସ୍କ୍ରିନସଟ୍ ନେଇଯାଅ, ନହେଲେ ଭିଡ଼ିଓ ପଜ୍ କରିକି ଏବେ ସଲ୍ଭ କରିକି ଆନ୍ସର ଚେକ୍ କର, ତମମାନଙ୍କର ଆନ୍ସର ଏଇଟା ମ୍ୟାଚ୍ ହେଉଛି କି ନାହିଁ। ବିଟ୍ 6 ହେଲା। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 4। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ହେଲା, ଏ ଯୋଉ ପ୍ରଶ୍ନ ଗୁଡ଼ାକ ଦେଇଛି, kx plus my plus 4 equal to 0, 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ ପଚାରିଛି ତମମାନଙ୍କୁ। ହେଲା, ଦେଖ, ଏଇ ଯେତିକି ଗୁଡ଼ାକ ବିଟ୍ ଅଛି ତାର ସଲ୍ୟୁସନ ଏଠି ଅଛି, ଦେଇଦେଇଛି ମୁଁ। ହେଲା, ସମାଧାନ ଏଠୁ ଦେଖିପାରୁଛ, ହେଉଛି ସମାଧାନ, ବୁଝିପାରିଲ? ଦେଖ, kx plus my plus 4 equal to 0 ଏତିକି ହେଲେ ସମୀକରଣ ଦ୍ୱୟରେ a1 ଏଠି କ'ଣ ହବ? X into k ଅଛି ତ k ହେଲା, b1 ଏଠି କ'ଣ ହେଲା? M ହେଲା। ସେମିତି c1 ଏଠି 4 ହେଲା, a2 2, ତାପରେ b2 equal to 1, c2 equal to 1। ହେଲେ ଅସଙ୍ଗତ ପାଇଁ ସୂତ୍ର କ'ଣ? ସମୀକରଣ ଦ୍ୱୟ ଯେତେବେଳେ ଅସଙ୍ଗତ ହବ ତା ପାଇଁ ସୂତ୍ର କ'ଣ ଅଛି? ସବୁ ମନେ ରଖିଛ କି ନାହିଁ? ଲାଷ୍ଟ କ୍ଲାସରେ ତମମାନଙ୍କୁ ଲେଖିକି ଦେଖେଇଥିଲି, a1 by a2 equal to b1 by b2 not equal to c1 by c2, ମାନେ ଏଥିର କୌଣସି ସମାଧାନ ନାହିଁ। ବୁଝିପାରିଲ ନା? ଏବେ କ'ଣ ଦେଖିବ? ସମାନ ସବୁ k by m କେତେ ବାହାର କରିବ। ହେଲା, ଏଠି ପକେଇବ ତମେ k by m। ହେଲା, ଦେଖ, a1 by a2 ଜାଗାରେ ଆମେ a1 value ଅଛି କେତେ? ଦେଖ, ଏଠି ଆମେ ଏ ଭ୍ୟାଲ୍ୟୁ ଜାଗା ପକେଇବା, ବୁଝିଲ? ଏଠି ଏବେ a1 ଜାଗାରେ କ'ଣ ପକେଇବା? K by a2 କେତେ ଅଛି? 2। ଦେଖିଲ ନା, ଏଠି a2 କେତେ ଅଛି? 2 ଅଛି। ଇକ୍ୱାଲ ଟୁ ଆମକୁ k by m ପଚାରିଛି, ବୁଝିଲ? ତ b1 କେତେ ଅଛି? M ଅଛି। M by b2 କେତେ ଅଛି? 1। ହେଲା, ତ ବଜ୍ର ଗୁଣନ କରିଦେବ। ହେଲା, k into 1 equal to କ'ଣ ହବ? K ହବ, ଇକ୍ୱାଲ ଟୁ 2m ହେଲା। ବୁଝିପାରିଲ ଏଠି କେମିତି ଆସିଲା? ହେଲା, ଏବେ ଆମେ ଅନୁପାତ ବାହାର କରିବା, k by m କରିବା। ହେଲା, ଅନୁପାତ ମାନେ କ'ଣ? ଇସ୍ ଟୁ ମାନେ କ'ଣ? ବାଇ ହବ। ହେଲା, ହେଲେ m ଟାକୁ ଯଦି ଏଇଠି ଦେଖ ଗୁଣନ ହେଇକି ଅଛି, ସମାନ ଚିହ୍ନରେ ଏପଟେ ଆସିଲେ କ'ଣ ହବ ଯେ ହରଣ ହେଇଯିବ।
K ସହିତ ହରଣ ହେଇଗଲା, ଇକ୍ୱାଲ୍ ଟୁ କେତେ ଆସିଲା? 2 ହେଲା। ହେଲେ k by m equal to କ'ଣ ହବ ଏବେ? K by m equal to 2 by କିଛି ନାହିଁ ବୋଲେ 1 ଅଛି। ହେଲା, ଯେକୌଣସି ସଂଖ୍ୟା କିଛି ଏଠି କିଛି ବାଇ 1 ନାହିଁ ମାନେ କ'ଣ ଏହା ତଳେ ଅଛି ବୋଲି ଜାଣିବ, ବୁଝିଲ ନା? ଯେକୌଣସି ସଂଖ୍ୟା ଏକରେ ହରିଲେ ସେ ସମାନ ସଂଖ୍ୟା ହିଁ ଆସେ, ବୁଝିଲ? ସେଥିପାଇଁ k by m equal to କ'ଣ ହେଲା? 2:1 ଏମିତି ଲେଖିବ, 2:1 ଏମିତି ଲେଖିବ। ହେଲା, ଦେଖ ଏଠି କରାଯାଇଛି ନିଶ୍ଚୟ ସମାଧାନଟି ଦେଖିପାରିଲ। ସେଇଭଳି ଭାବେ ଅନ୍ୟ ଗୁଡ଼ା ବି କରିଦେବ, ସ୍କ୍ରିନସଟ୍ ନେଇଯାଇଥାଅ। ଏଭଳି ଭାବେ କରିବ। ଯଦି କୌଣସି ଡାଉଟ୍ ହେଉଛି ମୋତେ କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ଇନଷ୍ଟାଗ୍ରାମରେ ଡାଇରେକ୍ଟଲି ପଚାରି ପାରିବ। ଯଦି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିବାକୁ ଚାହୁଁଛ ମୋତେ କମେଣ୍ଟ ସେକ୍ସନରେ ନମ୍ବର ତମମାନଙ୍କର ମେସେଜ କର, ତମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ବି ମୁଁ ଜଏନ୍ କରିଦେବି। ବିଭିନ୍ନ ଗୁଡ଼ିଏ ସର୍ତ୍ତ ଅଛି ହେଲା ଅସଂଖ୍ୟ ସମାଧାନ ପାଇଁ, ବୁଝିଲ? ଅନନ୍ୟ ସମାଧାନ ପାଇଁ, ବୁଝିଲ? ଏସବୁ ସର୍ତ୍ତ ଗୁଡ଼ାକ ମନେ ରଖିବ, ତାପରେ ଇଜିଲି ତମମାନେ କରିପାରିବ। ଭିଡ଼ିଓ ପଜ୍ କରିକି ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ଦେଖ, ଆମେ ମ୍ୟାଥ୍ କରିବା ପୂର୍ବରୁ ଏମିତି ନାହିଁ ଯେ ତମମାନେ ଦେଖିଦବ ମ୍ୟାଥ୍ କରିବ, ସେମିତି କିଛି ନାହିଁ। ତାମାନେ ହେଉଛି ମେନ୍ ହେଉଛି କନସେପ୍ଟ କ୍ଲିୟର କରିବାକୁ ପଡ଼ିବ, ସୂତ୍ର କେତେଟି ଘୋଷିବାକୁ ପଡ଼ିବ, ନହେଲେ ମ୍ୟାଥ୍ ଭଳିଆ ଜିନିଷ ତମମାନେ ସବୁବେଳେ କଷ୍ଟ ଲାଗୁଥିବ। ୱାନ୍ସ ଯଦି ତମେ ସୂତ୍ର ଫର୍ମୁଲା ଗୁଡ଼ାକ ଭଲସେ ଟିକେ ମାନେ ଜାଣିଦେଲ କେମିତି ସବୁ ବାହାରୁଛି, ତମମାନେ ଏସବୁ ମାନେ ନିଜେ ବି କରିପାରିବ। ସବୁ ବାଇ ଗୁଡ଼ାକ, ବୁଝିଲ ନା, ହରଣ ହେଇଛି ସବୁ ଜାଗା ଏମିତି କରିଦେବ ଟିକେ ପ୍ରିଣ୍ଟ ମିଷ୍ଟେକ୍ରେ ଏମିତି। ଓକେ, ନେକ୍ସଟ ଆମେ କ୍ୱେଶ୍ଚନ ନମ୍ବର 5 ଦେଖିବା। ଦେଖ, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱାରା ଆଉଥରେ ଲେଖଚିତ୍ର ଅଙ୍କନ କରି ଦେଖିବ। ହେଲା, ଦେଖ 1 ନମ୍ବର ଆମେ କରିବା। ହେଲା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣର y ମାନକୁ x ମାଧ୍ୟମରେ ପ୍ରକାଶ କର। ଏଇଟା କ'ଣ ଅଛି? କ୍ୱେଶ୍ଚନରେ ଅଛି x plus y minus 4 equal to 0 ଅଛି। ହେଲା, ସମୀକରଣ 1 ନେଲ, y equal to କ'ଣ ହବ? ଏଠୁ ତମେ y ବାହାର କରିବ, ବୁଝିପାରିଲ? X plus y minus 4 equal to 0 ଅଛି, ତ y କୁ ଖାଲି ରଖିଦେଲ, ସେ ଇକ୍ୱାଲ୍ ଟୁ ସେପଟେ କ'ଣ ନବ? X କୁ ନେଲେ କ'ଣ ହେଇଯିବ? ଆଉ ଏଇଟା କ'ଣ ହବ? ପ୍ଲସ୍ 4 ହେଇଯିବ, ସେଥିପାଇଁ 4 ମାଇନସ୍ x ଲେଖା ହେଇଛି ଏଠି, ବୁଝିଲ? ଏବେ x ଆଉ y ର ମାନ ପକେଇବ, ବୁଝିଲ ନା? ମନେକର x ତମେ 0 ନେଲ, ହେଲା, ନହେଲେ y ତମେ 4 ନେଲ, ବୁଝିଲ? ଫାର୍ଷ୍ଟ ତମେ ଏଠୁ ଏ ଟେବୁଲଟା କେମିତି କରିବ? X equal to 0 ନେଲେ ଆମେ y କେତେ ଅଛି? 4 ମାଇନସ୍ x ଅଛି, ହେଲା। Y equal to କ'ଣ ହବ? 4 ମାଇନସ୍ 0, x ଜାଗାରେ 4 ଆସିଲା କି ନାହିଁ? ଏଇଠି ସେମିତି ପଡ଼ିଛି, ବୁଝିଲ? ସେମିତି x ଟା 1 ନବ, ତାପରେ ଦେଖିବ 3 ଆସିବ। ହେଲା, ମୁଁ ଏସବୁ କରିଦେଇଛି ତମମାନଙ୍କ ପାଇଁ। ତମମାନେ ଦେଖ, x ର ଭ୍ୟାଲୁ 0 1 2 3 ଏମିତି ନବ ବୋଲି ନାହିଁ, ତମ ଇଚ୍ଛାରେ ତମେ ଅଲଗା କିଛି ବି ନେଇକି ତମ y ର ଭ୍ୟାଲୁ ଅଲଗା ଆଣିପାରିବ। ତାପରେ ଏଠି ବି ଚେକ୍ କରିପାରିବ, ଗ୍ରାଫ ଟାଣିଲେ ଏକ୍ଜାକ୍ଟ ଏମିତି ଭ୍ୟାଲୁ ଆସିବ। ହେଲା, ଦେଖ ଏଠି ଛେଦ ହେଇଛନ୍ତି କି ନାହିଁ? ଦିଟା ଯାକ ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ ହେଇଛନ୍ତି, ତ ଏଇଟା ହଉଛି ଏହାର କ'ଣ ସମାଧାନ, ବୁଝିଲ? ଏସବୁ ତମମାନଙ୍କୁ ମୁଁ ଲାଷ୍ଟ କ୍ଲାସ୍ ଭିଡ଼ିଓରେ ବୁଝେଇ ଦେଇଥିଲି, ଏସବୁ ତମମାନେ କେମିତି ବାହାର କରିବ, ବୁଝିଲ ନା? ହେଲା, ଏସବୁ ଗ୍ରାଫରେ ଅଙ୍କନ କରିବ, ଗ୍ରାଫ ସେଟ୍ ରଖିବ, ନହେଲେ କିଣିଦବ ବୁକସପରୁ।
ହେଲା ପରେ ଏଇଟା ଗ୍ରାଫ କରିବ ଯେ ମାନ ଗୁଡ଼ାକ ହିସାବରେ। ଏଇଟା ହେଉଛି କ'ଣ? ଫାର୍ଷ୍ଟ ହେଉଛି ଏକ୍ସ ର ମାନ, ଏଇଟା ହେଉଛି ୱାଇ ର ମାନ। ଏ ହିସାବରେ ପକେଇ ପକେଇ ଯିବ। ଏଇଟା ହେଉଛି ପ୍ରଥମ ସରଳ ରେଖାର ମାନ ଗୁଡ଼ିକ, ଏଇଟା ହେଉଛି ଦ୍ୱିତୀୟ ସରଳ ରେଖା ପାଇଁ ମାନ ଗୁଡ଼ିକ। ପକେଇଲେ ଏଇଟା ଯଦି ଯୋଉ ବିନ୍ଦୁରେ ଛେଦ ହେଲା, ଏଇଟା ଛେଦ ହେଲା ବୋଲିକି ଏଠି ଗୋଟେ ସମାଧାନ ଅଛି। ଯଦି ଛେଦ ହେଇନଥାନ୍ତା, କୌଣସି ସମାଧାନ ନଥାନ୍ତା। ଯଦି ସରଳ ରେଖା ଉପରେ ସରଳ ରେଖା ଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଅସଂଖ୍ୟ ସମାଧାନ ଅଛି। ହେଲା, ଏଇଟା କିନ୍ତୁ ଗୋଟେ ବିନ୍ଦୁରେ ଛେଦ ହେଇଛି ବୋଲିକି ଆର କ'ଣ ଅନନ୍ୟ ସମାଧାନ ସମ୍ଭବ ହେଇପାରିଲା। ଆଉ ଯୋଉ ବିନ୍ଦୁରେ ଛେଦ ହେଇଛି, ଏଇଟା ହଉଛି ତାର କ'ଣ ସମାଧାନ ହେଲା। ଏକ୍ସ ଟା କ'ଣ ହବ? ଏକ୍ସ ହବ 2, ୱାଇ ବି ହବ 2। ବୁଝିଲ? ଦେଖ, ସମାଧାନଟି ଲେଖିଦେଇଛି ମୁଁ। ସେମିତି ନେକ୍ସଟ ଗୁଡ଼ା ବି କରିଦବ ତମମାନେ, ସ୍କ୍ରିନସଟ୍ ନେଇଯାଇଥାଅ। ତାପରେ ବିଟ୍ 3ଟା, ଏଇଟା ହଉଛି ବିଟ୍ 3 ହେଲା। ଏଇଠି ରହିଗଲା ବିଟ୍ 3ଟା ଏଇଟା। ନେକ୍ସଟ ସେମିତି ବିଟ୍ 4 ସବୁଗୁଡ଼ା ସ୍କ୍ରିନସଟ୍ ନେଇଯାଅ, ନହେଲେ ଭିଡ଼ିଓ ପଜ୍ କରିକି ବି ତମମାନେ କରିପାରିବ। ତାପରେ ଦେଖ ବିଟ୍ 5, ଏଇଟା ବିଟ୍ 5ଟା। ବିଟ୍ 5, 6 ସବୁ ଯାକ ସେମ୍ ପ୍ରୋସିଜର ବୋଲି ମୁଁ ରିପିଟ୍ କରୁନି, ତମେମାନେ ଏସବୁ କରିପାରିବ ନିଜେ। ଯଦି କରିପାରୁନ ମୋତେ ଜଣେଇବ, ମୁଁ ନେକ୍ସଟ ଭିଡ଼ିଓରେ ଆଉଥରେ କରିଦେବି ତମ। ବିଟ୍ 7 ହେଲା। ନେକ୍ସଟ ବିଟ୍ 8 ଅଛି, ସବୁ ସ୍କ୍ରିନସଟ୍ ନେଇଯାଅ। ଏଇଟା ବିଟ୍ 9। ତାପରେ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଲେଖଚିତ୍ର ସାହାଯ୍ୟରେ ଆଉଥରେ ଦର୍ଶାଇବାକୁ ପଡ଼ିବ। ବୁଝିଲ? ଦୁଇଟା ସମୀକରଣ ଦେଇଛି, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ଅସମ୍ଭବ କି ନାହିଁ ଚେକ୍ କରିବ। ବୁଝିଲ? ଲେଖଚିତ୍ର ସାହାଯ୍ୟରେ ଆମକୁ ପରୀକ୍ଷା କରି ଦେଖିବାକୁ ପଡ଼ିବ। ହେଲା, ଅସମ୍ଭବ ମାନେ କ'ଣ? ଛେଦ କରୁନଥିବେ। ଦେଖିଲ, ଦେଖ ସମାଧାନ ଏଠି ମୁଁ କରିଦେଇଛି, ଛେଦ ଟୋଟାଲି କରୁନାହାନ୍ତି। ଯଦି ଆମେ କ'ଣ ସମାଧାନ କେତେବେଳେ ପାଇବା? ଯେତେବେଳେ ଛେଦ କରିବ। କୌଣସି ବି ଗୋଟିଏ ବିନ୍ଦୁରେ ବି ଛେଦ କଲେ ଆମେ ଗୋଟିଏ ସମାଧାନ ଅଛି, ୟାକୁ ଅନନ୍ୟ ସମାଧାନ ବୋଲି ଆମେ କହୁଛେ କି ନାହିଁ? ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ଯିବ, ତାକୁ ଆମେ ଦେଖ କେତେ ଜାଗା ବିନ୍ଦୁରେ ଛେଦ କରି କରି ଆସୁଛନ୍ତି, ସେଟାକୁ ଆମେ ଅସଂଖ୍ୟ ସମାଧାନ କହୁ। ଯଦି ଟୋଟାଲି ଛେଦ ହିଁ କରିବେନି, ଏଇଟା ବଢି ବଢି ଏମିତି ଯିବ, ଏଇଟା ବଢି ବଢି ଏମିତି ଆସିବ, କେବେ ବି ଛେଦ କରିବେନି। ସେମିତି ଟାଇପର ସରଳ ରେଖାକୁ ଆମେ ଦ୍ୱୟକୁ ଆମେ କ'ଣ ବୋଲି କହୁଛେ? ଯେ ଏଥିର ସମାଧାନ ଅସମ୍ଭବ। ବୁଝିପାରିଲ? ଏଇଟା ଆମେ ଚେକ୍ କଲେ ଏଠି ହେଲା, x ର ଭ୍ୟାଲୁ ପକେଇବ, y ର ଭ୍ୟାଲୁ ଅଟୋମେଟିକାଲି ଆସିବ। Y equal to କ'ଣ? X minus 1 ଅଛି, x ରେ ଯଦି 0 ପକେଇଲ, y equal to କ'ଣ ହେଲା? 0 minus 1 equal to minus 1 ହେଲା। ସେମିତି ସବୁ ଦେଖିବ। ତାପରେ ଦ୍ୱିତୀୟ ସମୀକରଣ ପାଇଁ ବି ଆମର ଆସିବ ଏତିକି ହେଲା। ତାପରେ ବିନ୍ଦୁ ଗୁଡ଼ିକୁ ଆମେ ଗ୍ରାଫ ସିଟ୍ରେ ପକେଇଲେ ଦେଖିବ ସମାନ୍ତର ଚିହ୍ନ ଆସିବ। ତମେ ତମ ମନ ଇଚ୍ଛାରେ ନବ, ଏଠି 0 1 2 ନେଇଛି ବୋଲି ତମମାନେ ବି ନିଅନା, ତମେ ଅଲଗା କିଛି ନେଇଯାଅ, 5 6 7 ନେଇଯାଅ, ଯାହା ବି ତମ ଇଚ୍ଛା ହେଲା। ଏଠି ବି ସେମିତି ମନ ଇଚ୍ଛା ତମମାନେ ନେଇପାରିବ, ନେଇକି ଦେଖିବ ଏମିତି ଆସୁଛି କି ଆଉ କ'ଣ ଆସୁଛି, ମତେ କମେଣ୍ଟରେ ଜଣେଇବ। ଏଇଟା ବିଟ୍ 2, 2 ନମ୍ବର ବିଟ୍, ସେମ୍ ପ୍ରୋସିଜର ହେଲା। ହେଲା, ଦେଖ ଏଇଟା ପାଖ ଏଇଟା ତମମାନଙ୍କୁ ଦେଖାଯାଉଥିବ ଗୋଟେ ଉପରେ ଆଉ ଗୋଟେ ଗଲା ଭଳି, କିନ୍ତୁ ସେମିତି ନାହିଁ। ଏଇଟା ଦେଖ ଗୋଟେ ବିନ୍ଦୁରେ ହିଁ ଛେଦ ହେଇଛି ଏଠି ହେଲା।
ପାଖାପାଖି ଯାଇଛି, ତମମାନଙ୍କୁ ଦେଖାଯାଉଥିବ, କିନ୍ତୁ ଏକ୍ଜାକ୍ଟ ତମେ ସ୍କେଲରେ ପକେଇକି ଦେଖିବ ଏମିତି ଆସିବ। ହେଲା, ଗୋଟେ ଉପରେ ଗୋଟେ ମାନେ ବୁଝୁଛ ନା, ପୁରା ତାର ସବୁ ଯାକ ବିନ୍ଦୁ ଏମିତି ଉପରେ ଯାଇଥିବ ଯଦି, ହେଲା, ମାନେ ପୁରା ଏମିତି ଉପରେ ଯାଇଥିବ ତାର, ବୁଝିଲ, ଏମିତି ଯାଇଥିବ ପୁରା ଉପରେ, ତାହେଲେ ଏଠି ଅସଂଖ୍ୟ ସମାଧାନ ହବ। ଆଉ ଏମିତି ଯାଇଥିବ ପାଖରେ, ମାନେ ଏଇଟା ହବନି, ବୁଝିପାରିଲ? ଏମିତି ପାଖରେ ଯାଇଥିବ ତାହେଲେ କଣ ହବ? ଏଇଟା ଗୋଟେ ବିନ୍ଦୁରେ ମନେକର ଛେଦ ହେଲା ମାନେ ଏଟାକୁ ଆମେ ଅନନ୍ୟ ସମାଧାନ କହିବା, ଅସଂଖ୍ୟ ସମାଧାନ କହିବା। ଏଠି ସେମିତି ଟାଇପର ହେଇଛି। ଟିକେ କେୟାରଫୁଲି କରିବ, ପରୀକ୍ଷାରେ ଏସବୁ ଯାକ ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ଟିକେ ଟିକେ ଭୁଲ ପାଇଁ ପୁରା ମାର୍କସ କଟିଯିବ ନହେଲେ। ଏଟା ବିଟ୍ 3ଟା। ଦେଖ ଏଇଟା କଣ ହେଲା, ଦେଖ ମାନେ ସରଳ ରେଖା ଉପରେ ସରଳ ରେଖା ଯାଇଛି, ଦେଖିପାରୁଛ ନା? ଏଠି ଟିକେ ପଏଣ୍ଟରେ ବି ଏପଟ ସେପଟ ହେଇନି, ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ଯାଇଛି। ତ ଏଠି କଣ ଅଛି? ଅସଂଖ୍ୟ ସମାଧାନ ଅଛି, ମାନେ ସଙ୍ଗତ ଆଉ ନିର୍ଭରଶୀଳ, ଗୋଟେ ଉପରେ ଗୋଟେ କଣ ହେଲା ନିର୍ଭର କରୁଛି, ହେଲା। ଯେମିତି ବିଟ୍ 4 ଦେଖ, ଏଠି ବି କଣ ହେଲା ଗୋଟେ ବିନ୍ଦୁରେ ଛେଦ ହେଇଯାଇଛି, ଦେଖ ଏଠି। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 7 କଣ ଅଛି। ଦେଖ, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଯଦି ଅନନ୍ୟ ସମାଧାନ ସମ୍ଭବ ତାହେଲେ କେ ର ମାନ ସ୍ଥିର କରିବା ପାଇଁ କୁହାଯାଇଛି। ତ ସେମିତି ତମେ କଣ କରିବ, ଦେଖ ଏଠି ସମାଧାନ ଯାକ ଦିଆଯାଇଛି। ବିଟ୍ 1 ର A1 ନବ, A2 ନବ, C2 ନବ, ହେଲା। A1 B1 C1 A2 B2 C2 ହେଲା। ବାହାର କରିଦେଲା ପରେ ଆମର ଅନନ୍ୟ ସମାଧାନ ପାଇଁ ସୂତ୍ର କଣ ଅଛି? ଏ ସୂତ୍ରଟା ଅଛି କି ନାହିଁ? ଅନନ୍ୟ ସମାଧାନ ପାଇଁ ଗୋଟେ ସମାଧାନ ଯୋଉଟା ଅନନ୍ୟ ମାନେ କଣ ଗୋଟିଏ, ଯଦି not equal ହେଲା ତାହେଲେ ସମ୍ଭବ ହେଲା। ତାପରେ ଆମେ କେ ର ମାନ ଆରାମରେ ବାହାର କରିପାରିବା। ଦେଖ ଏ ଗୋଟେ କରିଦଉଛି ତମମାନଙ୍କ ପାଇଁ, ଏଠୁ A1 B1 C1 ସବୁ ଆମେ ବାହାର କରିଦେଇଛେ। ତ A1 କେତେ ଅଛି? 1 by 3 not equal to ହେବାକୁ ପଡ଼ିବ କାହା ସହିତ? B1 କେତେ ଅଛି? -2 ଅଛି ବାଇ B2 ଅଛି କେତେ? K ହେଲା। ତ ଏ ଦିଟା ସମାନ ନାହିଁ, ତାହେଲେ ଯଦି ସମାନ ନାହିଁ ଏଇ ସୂତ୍ର ତ ଆମେ ପକେଇଦେଲେ, କିନ୍ତୁ ଏବେ କେ ବାହାର କରିବା, ବଜ୍ର ଗୁଣନ କରିବା। ତ k into 1 କଣ ହେଲା? K not equal to 3 ଦୁଗୁଣା କେତେ? 6, ମାନେ -6 ହେଲା। ତ କଣ ଆସିଲା ଏବେ? K equal to କଣ ଆସିଛି? -6 ହେଲା, sorry k not equal to -6। ତ ଆମେ k ର ମାନ ବାହାର କରିଦେଲେ ହେଲା। K not equal to -6 ହେଲେ ସହ ସମୀକରଣ ଦ୍ୱୟର କଣ ହବ? ଅନନ୍ୟ ସମାଧାନ ହେଇପାରିବ। ସେମିତି ଅନ୍ୟ ଗୁଡାକ ବି ଏମିତି ବଜ୍ର ଗୁଣନ କରିକି ବାହାର କରିଦବ ହେଲା। ତମେମାନେ ସବୁ ନିଜେ ନ ଦେଖିକି କରିକି ଭିଡ଼ିଓଟା ଆଉଥରେ ଚେକ୍ କରିବ। ତାପରେ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 8। ନିମ୍ନରେ ଦତ୍ତ ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ନିର୍ଣ୍ଣୟ କର। ଏବେ କଣ କହିଛି? ଅସଂଖ୍ୟ ସମାଧାନ ହେଲେ ଅସଂଖ୍ୟ ସମାଧାନ ପାଇଁ ସୂତ୍ର କଣ? A1 by A2 equal to B1 by B2 equal to C1 by C2। ଗ୍ରାଫରେ କେମିତି ହବ ଯେ ଅସଂଖ୍ୟ ସମାଧାନ ମାନେ ଗୋଟେ ଉପରେ ଆଉ ଗୋଟେ ସରଳ ରେଖା ଯାଇଥିବ, ମାନେ ଅସଂଖ୍ୟ ବିନ୍ଦୁରେ ଛେଦ ହଉଛନ୍ତି କି ନାହିଁ? ଅସଂଖ୍ୟ ସମାଧାନ ପାଇଁ ଏଇଟା ହଉଛି ସୂତ୍ର। ଏଠୁ ତମେ ଦେଖ A1 କେତେ ଅଛି? 7। ସେମିତି B1 ଅଛି -1, C1 ଅଛି କେତେ? -5, A2 ଅଛି କେତେ? 21, B2 ଅଛି -3, C2 ଅଛି -k। ବୁଝିପାରିଲ? ତ ଏମିତି ପକେଇକି ବି ତମେମାନେ ବାହାର କରିପାରିବ। ଦେଖ ଏଠି ମୁଁ କରିଦେଇଛି A1 B1 C1 ସବୁ ବାହାର କଲା ପରେ ତମେମାନେ ସୂତ୍ରରେ ପକେଇଲେ k equal to କେତେ ଆସିବ? 15 ଆସିବ। ବୁଝିପାରିଲ ନା? ସେମିତି ନେକ୍ସଟ ଯାକ ବି କରିଦବ।
ହେଲା, ଏଠି ଦେଖ, କେ ର ମାନ କେତେ? 8/3 ହେଲେ ସମୀକରଣ ଦ୍ୱୟର ଅସଙ୍ଗତ ସମାଧାନ ହବ। ହେଲା, ଏସବୁ ବଜ୍ର ଗୁଣନ ପଦ୍ଧତିରେ ବାହାର କରାଯାଇଛି। ହେଲା, ଏଠି ତଳେ ବାଇ ଯାକ, ବୁଝିଲ ନା? ଏଠି ସବୁ ବାଇ ଗୁଡାକ ପଡ଼ିବ। ହେଲା, ଏସବୁ ବଜ୍ର ଗୁଣନ କରିକି ତମେ ଇଜିଲି କାଢିପାରିବ, ବୁଝିଲ? ସେମିତି ନେକ୍ସଟ ଦେଖ, ଏସବୁ ସ୍କ୍ରିନଶଟ ନେଇଯାଅ ସମସ୍ତେ। ଏଇଟା ବିଟ୍ 4। ତାପରେ କ୍ୱେଶ୍ଚନ ନମ୍ବର 9 ଦେଖ, କେ ର କେଉଁ ମୂଲ୍ୟ ପାଇଁ, ବୁଝିଲ, କେ ର କେଉଁ ମୂଲ୍ୟ ପାଇଁ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତ ମାନେ କଣ? ଛେଦ ହଉନଥିବ, ବୁଝିଲ? ଏଇଟା ସରଳ ରେଖା କେବେ ବି ଛେଦ ହେଇପାରିବେ ନାହିଁ। ହେଲା, ଅସଙ୍ଗତ ପାଇଁ ସୂତ୍ର କଣ ଆମର ଅଛି? A1 by A2 equal to B1 by B2 not equal to ହବାକୁ ପଡ଼ିବ C1 by C2, ବୁଝିଲ? ତ ଏଠୁ ଆମେ A1, A2, B2 ସବୁ ବାହାର କରିକି ଆମମାନେ ଏ ସୂତ୍ରରେ ପକେଇକି k ର ମୂଲ୍ୟ ବାହାର କରିବା। ଦେଖ, ଏଠି ଗୋଟେ କରାହେଇଯାଇଛି, ସବୁଗୁଡ଼ା ବି ମୁଁ କରିଦେଇଛି, ତମେମାନେ ନିଜେ ନିଜେ ଚେକ୍ କରିଦେବ। ଏସବୁ ଚେକ୍ କରିବା ଜାଣୁଛ କି ନାହିଁ? A1 by A2 equal to B1 by B2 not equal to C1 by C2 ହେଲା। ତମେ ଆ ସହିତ ଏଇଟା ବି କମ୍ପେୟାର କରିପାରିବ, ଏଇଟା ବି କମ୍ପେୟାର କରିପାରିବ। କୋଉଟା ବି ଗୋଟେ କରିକି ହିଁ ତମେ k ର ମୂଲ୍ୟ ବାହାର କରିଦେଇ ପାରିବ, ବୁଝିଲ? ମନେକର ତମେ ଆ ସହିତ କମ୍ପେୟାର କଲ a1 by a2 ସହିତ। A1 by a2 କ'ଣ ଅଛି? 8 by k ଅଛି, ଇକ୍ୱାଲ ଟୁ ତାପରେ କ'ଣ ଅଛି? C1 by C2 ହେଲା। C1 by C2 କ'ଣ ଆସିଲା? 1 by, ଦେଖ, ଏଠୁ ତମେମାନେ କରିପାରିବ। B1 by B2 କେତେ ଅଛି? 1 by 2 equal to କ'ଣ ହେଲା? ଏଠୁ k equal to କ'ଣ ଆସିଲା ଦେଖ। ମନେକର ତମେ ଏ ଦିଟା କମ୍ପେୟାର କଲ, ହେଲା, କାହିଁକିନା k ଏଠି ଅଛି, ତ ଏ ଦିଟାକୁ ମନେକର କମ୍ପେୟାର କଲେ, ତମେ ଚାହିଁଲେ ଏ ଦିଟା ବି କମ୍ପେୟାର କରି ବାହାର କରିପାରିବ। ହେଲା, -9 by 15, minus 15 କେତେ? ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, କ'ଣ ହବ? 3 3 9, 3 5 15, 3 by 5 ହବ। ହେଲା, ମାନେ 8 by k equal to 3 by 5 ପକେଇ ବି ତମେ ମାନେ କରିପାରିବ, ବୁଝିଲ? ଯେ ଫାର୍ଷ୍ଟ ଆମେ ଏ ଦିଟା ନେଇ କରିଦଉଛେ। 5 by 10 ମାନେ କ'ଣ? 5 1 5, 5 ଗୁଣେ 10, ସେଥିପାଇଁ 1 by 2 ପଡ଼ିଲା ଏଠି। A1 by A2 equal to B1 by B2 କରିକି ଆମେ ବାହାର କଲେ, କିନ୍ତୁ ଏ ଦିଟା କଲାବେଳକୁ not equal to କରିବାକୁ ପଡ଼ିବ, ସେଥିପାଇଁ ଏ ଦିଟା କରିକି ହିଁ ବାହାର କରିବ, ବୁଝିଲ? ଦେଖ, ଏ ଲାଷ୍ଟ ଦିଟା କଲେ କ'ଣ କରିବାକୁ ପଡ଼ିବ? Not equal to କରିବାକୁ ପଡ଼ିବ, ସେଥିପାଇଁ ଏ ଦିଟା ହିଁ କରିଦେବ ଏଠି। ଏ ତିନିଟା ଯାକ ଇକ୍ୱାଲ ଥିଲା ଟାଇମରେ ତମେ ଯୋଉଟାକୁ ଯାହା ବି କଲେ ହେଇଯିବ। ହେଲା, ତ ଦେଖ, ଏଠି କ'ଣ ହେଲା? ବଜ୍ର ଗୁଣନ କରିଦେବ, କେ ଇକ୍ୱାଲ ଟୁ କ'ଣ ହବ? 8 ଦୁଗୁଣେ 16 ଆସିବ କି ନାହିଁ? କେ ର ମୂଲ୍ୟ ଆସିଲା। ସେମିତି ଭାବରେ ଅନ୍ୟ ଗୁଡ଼ାଏ ମୁଁ କରିଦେଇଛି, ତମମାନେ ଆନ୍ସର ଆସୁଛି କି ନାହିଁ ଚେକ୍ କରିବ। ଏଟା ବି 5। ତମର ସବୁ ସରିଲା ଏବେ ଭିଡ଼ିଓ। ସମସ୍ତେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯେମିତି ସେମାନେ ବି ଦେଖିବେ। Okay, bye bye, take care, thanks for watching.